ବଢିଆ ହେଇଛି ଚିକେନ ଝୋଳଟା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହୋଇକିରି ଠାକୁର ପୂଜା ମୋର ସରିଲାଣି। ଆଉ ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଦେଖନ୍ତୁ, ଏତେ ଜୋର ଖରା ହଉଛି, ମାନେ ଆଉ ସହି ହଉନି। ପ୍ରବଳରୁ ଅତି ପ୍ରବଳ ଖରା ହଉଛି ଆଉ ଏତେ ଗରମ ବି ହଉଛି ରୁମରେ। ରାତିରେ ତ କୁହନି, ଏତେ ଗରମ ହଉଛି। ଆଉ ଦେଖନ୍ତୁ, ମୋର ପୂଜା ବି ସରି ସାରିଲାଣି, ପେଣ୍ଟୁ ବି ଫ୍ରେଶ ହୋଇ ସାରିଲାଣି।
କରେଣ୍ଟ ଅଛି?
ହଁ, ବନ୍ଦ।
ଇଲେକ୍ଟ୍ରିକ ବି ହେବ ନା?
ଦେଖନ୍ତୁ, ବର୍ତ୍ତମାନ ମୁଁ ଟିଫିନ ରେଡି କରିଦେଇଛି, ଚାହା, ମୁଢି, ବିସ୍କେଟ। ଗୁଡୁ ବର୍ତ୍ତମାନ ବସିକିରି ଏଠି ଖାଉଛି। ପିଣ୍ଟୁ ବି ଫ୍ରେଶ ହୋଇସାରିଲେଣି। କିଛି କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି 9ଟା, 9:05 ହେଲାଣି। ଦେଖନ୍ତୁ, ବହୁତ ଖରା ଏଠି। ଖରା ମାନେ ଗରମ କୁହନି ଆଉ। ଏବେ ଜଷ୍ଟ ମୁଁ ଗାଧେଇଲି, ଫ୍ରେଶ ହେଲି। ଆଜି ହେଲା ରବିବାର, ସେଥିପାଇଁ ଟିକେ ଲେଟ୍ ଫ୍ରେଶ ହେବା। ସକାଳୁ ଟିଫିନ ହେଇଛି ଆମର ଚାହାକୁ ମୁଢି ମିକ୍ସଚର ବିସ୍କେଟ। ଗୁଡଲୁ ତାର କାମ କଲାଣି, ସେଇ ଖାଇ ଚାଲିଛି ଗୁଡଲୁ ଆମର। ଆଉ 9ଟା ହେଲାଣି, ପିଲା ଲୋକ ବହୁତ ଭୋକ ଲାଗୁଥିବ ନା। ଏବେ ଯିବା ମାର୍କେଟ, ମାର୍କେଟରୁ କଣ ଟିକେ ଆଣିବା, ତାପରେ ମଧ୍ୟାହ୍ନ ଭୋଜନ ରେଡି ହବ। କଣ ଆଣିବା ଲୋ? କଣ ଆଣିବା? ଆଖି ମୋର ପୁରା ଲାଲ ଦେଖାଯାଉଛି। କଣ ଆଣିବା?
ଦେଖିବ, ମାଛ କି ଚିକେନ କିଛି ଆଣିବା ଆଉ।
ମାନେ ମାସେ ହେଲାଣି ଚିକେନ କିଛି ଅଣା ହେଇନି। ଆମିଷ ମାନେ ବାଜିନୁ କାଟି। ଖାଲି ଛତୁ ଅଣା ହେଇଥିଲା ଗୋଟେ ଥର, ଦିଥର ଅଣା ହେଇଥିଲା ତାହେଲେ। ଆଉ ଟୋଟାଲି ଆମିଷ କିଛି ଅଣା ହେଇନି। ଚିକେନ ଆଣି ଆଣି ଏ ସପ୍ତାହଟା ପଳେଇଲାଣି, ଆଣି ହଉନି। ହଁ, କହ। ଯୋଉମାନେ ଆମ ଭିଡିଓ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍ ଆଣ୍ଡ ସେୟାର କରିକିରି କମେଣ୍ଟ କରିବା ଜମା ଭୁଲିବେନି, ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ।
ଲାଇକ୍ ମାନେ ଦେଖୁଛନ୍ତି, ଭ୍ୟୁ ଆସୁଛି, କିନ୍ତୁ ଲାଇକ୍ ଟା ଟିକେ କମ ଆସୁଛି ଆଉ
ଲାଇକ୍ କରନ୍ତିନି, ଭଲ ଲାଗେନି ବୋଧେ।
ଦେଖିବା ପାଇଁ ବୋଧେ ଭଲ ଲାଗୁନି ଆମ ଭିଡିଓ ଗୁଡା ଲାଗୁଛି, ଆଉ ସେଥିଯୋଗୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରୁନାହାନ୍ତି। ଆଉ
ନିଶ୍ଚିତ ଦେଖିଲା ମିନ୍ସ ନିଶ୍ଚିତ ଭାବେ ଟିକେ ଲାଇକ୍ କରିଦିଅନ୍ତୁ। ଆମକୁ ବି ଭଲ ଲାଗିବ, ଆଉ ଟିକେ ଭିଡିଓ କରିବାକୁ ଭଲ ଲାଗିବ। ବୁଝିଲୁ, ତମେ କହିଦିଅ। ହବନି କିଛି କୁହ।
ବାବାକୁ ଖୁଆଇଦେ, ବାପାକୁ ଖୁଆଇଦେ, ପାପା ଟିକେ ଖୁଆଇଦେ ଦେଖିଆ।
କହିଦେ ମତେ।
ଖୁଆଇଦେ।
ଗୁଡଲୁ ଏପଟୁ ଏପଟୁ ଦି ଆଡୁ ଖାଇଲାଣି କଲାଣି। ଏପୁ ଏପୁ ଖାଇ। ଦେଖନ୍ତୁ, ଚାକୁ ମୁଢି। ଭଲ ହେଇଛି ମୁଢି ମିକ୍ସଚର, ସମସ୍ତେ ଆସନ୍ତୁ ଖାଇବେ।
ଆମର ଟିଫିନ ରେଡି ହେଇସାରିଲାଣି। ଆମେ ବର୍ତ୍ତମାନ ଏବେ ଟିଫିନ ଖାଇବୁ, ତାପରେ ଯିବେ।
ଆଉ ତମ ଭାଇର ବାର୍ଥଡେ।
ଆଜି ଆମ ଭାଇଙ୍କର
ଆନିଭର୍ସରୀ।
ଆନିଭର୍ସରୀ ଅଛି, ମାନେ ମ୍ୟାରେଜ ଆନିଭର୍ସରୀ ଅଛି ଭାଇଙ୍କର।
ମ୍ୟାରେଜ ଆନିଭର୍ସରୀ।
10 ବର୍ଷ କୁଆଡେ ପୁରି ଗଲାଣି, କିନ୍ତୁ ଆମକୁ ଲାଗୁଛି ଆଉ ଭାଇ ଏବେ ହିଁ ବାହା ହେଇଛନ୍ତି ବର୍ଷେ 2 ବର୍ଷ ହେଲା। ଆଉ ଆମ ଭାଇ ଭାଉଜଙ୍କୁ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ। ଆମ ନିଲୁଆ ଆଉ ନିହାର, ଆମ ଭାଇ ଭାଉଜକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଜୀବନ ଯାପନ ଆଗକୁ କେମିତି ଭଲରେ ଭଲରେ କେମିତି ଯିବ ଆଉ ସବୁବେଳେ ଏମିତି ହସ ଖୁସିରେ ଯିବ। ଭାଇଙ୍କୁ ଭଗବାନ କେମିତି ଭଲରେ ରଖନ୍ତୁ। ଭାଇ ଭାଉଜ, ନିଲୁଆ, ଆମ ନିହାର ସମସ୍ତଙ୍କୁ ଢେର ସାରା ଭଲ ପାଇ ଦିଅନ୍ତୁ।
ଖାଇବୁ ମାର୍କେଟ ଯିବା।
ସମସ୍ତେ ଆମ ଭାଇ ଭାଉଜଙ୍କୁ ମ୍ୟାରେଜ ଆନିଭର୍ସରୀର ଶୁଭେଚ୍ଛା ଜଣାଇବେ।
ବର୍ତ୍ତମାନ ମୁଁ ଘରୁ ଆସିଲି ହେରି ଫ୍ରେଣ୍ଡ, ଚିକେନ ନେଇକି ଆସିଲି ହେରି। ଦେଖିପାରୁଥିବେ ମାନେ ଚିକେନ ଆସିଲା। ବର୍ତ୍ତମାନ କଣ କର ଦେଖିବା। ରେଟ୍ ଅଛି 230। ଓହୋ, ପ୍ରବଳ ଖରା। ପାଣି ଟିକେ ଦିଅ ପିଆ। ମାନେ ଏତେ ଖରା କୁହନି ସାଙ୍ଗମାନେ, ପ୍ରବଳ ଖରା, ଏତେ ଖରା ମାନେ। ବାହାରେ ଦେଖିପାରୁଥିବେ ଏତେ ଖରା ହଉଛି, ଦେଖିପାରୁଥିବେ ଆପଣମାନେ। ମାନେ ପୁରା 33 ଡିଗ୍ରୀ, 33 ଡିଗ୍ରୀ ସେଲସିୟସ ଅଛି ବେଙ୍ଗଲୋରରେ ବି ଏବେ। ଓଡ଼ିଶାରେ ଭାବ କେତେ ଥିବ? 40 ଡିଗ୍ରୀ ଥିବ, 40 ଡିଗ୍ରୀ ଥିବ। ବେଙ୍ଗଲୋର ଅଛି 33 ଡିଗ୍ରୀ, ମାନେ ପ୍ରବଳ ଖରା। ଏବେ ଆମେ ଚିକେନ ରେଡି କରି ଦେଖିବା। କର, ରେଡି କର। ସବୁ କାଟିକି ରଖିଛନ୍ତି ମାନେ ପୁରା। ମୁଁ କହିଦେଇଥିଲି ରେଡି କରି ରଖିଦିଅ, ମୁଁ ଆସିଲେ ଏ କରି ଆଇଲି, ସେଥିପାଇଁ ରେଡି କରିକି ରଖିଛନ୍ତି ମାନେ ପୁରା। ଗୁଡୁ ଏପଟେ ତାର ଚଲେଇଛି। କଣ କରୁଛୁ ବାପା? କିଛି କରୁନୁ? କାଟି ରଖିଛ ନା? ରେଡି କର ଚିକେନ ଟା, ମ୍ୟାରିନେଟ କରି ରଖ। ଅଲଗା ଷ୍ଟାଇଲ ର ଟିକେ ଚିକେନ ଟା ମ୍ୟାରିନେଟ କରି ରଖି। ମୁଁ କହିଥିଲି ମ୍ୟାରିନେଟ। କଲେଣି ରେଡି ଏବେ ଚିକେନ, ଦେଖିପାରୁଥିବେ କଷୁଛନ୍ତି ବର୍ତ୍ତମାନ। ଚିକେନ ରେଟ୍ ବହୁତ ଅଧିକ ଅଛି ଏଠି। ଓଡ଼ିଶାରେ କେତେ ଅଛି କମେଣ୍ଟ କରି ଜଣେଇବେ ସମସ୍ତେ। ଏଠି ଅଛି 230 ଟଙ୍କା କିଲୋ ଅଛି। ଆମେ ଆଣିଛୁ ବେଶୀ ନାହିଁ, 750 ଆଣିଛୁ ଦି ଟାଇମ୍ ପାଇଁ। ଆମେ କିଏ ବେଶୀ ଖାଆନ୍ତିନି, ଅନ୍ୟ ତ ଟୋଟାଲି ଖୁଅନ୍ତିନି, ମୁଁ ଟିକେ ଖାଲି ଖାଏ। ତାର ହେଲେ ଖିଆ ନାହିଁ ଅଧିକ ଚିକେନ। ଶିଖିଛନ୍ତି ଚିକେନ ଅନି ବସେଇଲେଣି, ଦେଖିବା କେମିତି କଲେଣି। ଦେଖନ୍ତୁ, ଦେଖିବାକୁ ବଢିଆ ତ ସ୍ୱାଦ, ଦେଖିବାକୁ ଟେଷ୍ଟ ଲାଗୁଛି।
ଲାଗେ।
ଦେଖିବାକୁ ଟେଷ୍ଟ ଲାଗୁଛି। ଦେଖିବା ଅନି କେମିତି ଟେଷ୍ଟ କରୁଛନ୍ତି। ଆଉ ଦେଖିବା ଅନି କେମିତି ଟେଷ୍ଟ କରିଥିବେ। ଚିକେନ ରେଟ୍ ଏଠି ବହୁତ ଅଧିକ, ମାନେ 230 ଟଙ୍କା ଅଛି ଏବେ। ଗାଁରେ କେତେ ଟଙ୍କା ଅଛି ଆପଣମାନେ କହିବେ। ଏଠି 230 ଅଛି। ଆମର ମନେ ହେଲା ସୋରିଷ ତେଲରେ। ମୁଁ କଣ ଅଲଗା କହିଲି? ସୋରିଷ ତେଲ କହିଲି କି ଅଲଗା? ମଷ୍ଟର୍ଡ ଏମିତି ଇଂଲିଶରେ କହିଲାନି। ଆଉ ଦେଖିବା ଅନି କେମିତି ଟେଷ୍ଟ ବନଉଛନ୍ତି। ଓକେ। ସାଙ୍ଗମାନେ, ଅନି ରେଡି କରିସାରିଲେଣି ଚିକେନ। ଦେଖିବା ଚାଲ କେମିତି ଟେଷ୍ଟ ହେଇଛି କଣ। ଦେଖନ୍ତୁ, ହ୍ୱାଇଟ୍ ରାଇସ୍କୁ ଚିକେନ ଝୋଳ ହେଇଛି, ବଢ଼ିଆ ଦେଖାଯାଉଛି। ଢଲ ଢଲ ହଲ ହଲ ହଉଛି ବଢ଼ିଆ ସୁନ୍ଦରରେ। ଆଉ ଏଇଟା
ପାମ୍ପଡ଼।
ଲିଆ ପାମ୍ପଡ଼, ଲିଆ ପାମ୍ପଡ଼। ଗୁଡଲୁ ଲିଆ ପାମ୍ପଡ଼ ଖାଉଛି, ଦେଖିପାରୁଥିବେ। ଗୁଡଲୁ, ଟେଷ୍ଟି ଲିଆ ପାମ୍ପଡ଼? ହଁ।
ଟେଷ୍ଟି।
ଅନି ରେଡି କରିସାରିଲେଣି। ସ୍ୱାଦ ହେଇଛି କି?
କଣ?
ଟେଷ୍ଟ ହେଇଛି?
ଖାଇଛି କି?
ଖାଇନ ତମେ? ମୁଁ ବି ଟେଷ୍ଟ କରି କହି ଆପଣମାନଙ୍କୁ କେମିତି ହେଇଛି। ଆଜି ସମସ୍ତେ ଖାଇବେ। ମାସେ ପରେ ଆମେ ଚିକେନ ଆମିଷ ଖାଉଛୁ। ଦେ। କରେଣ୍ଟ ବି ପଳେଇଛି। ଏପଟେ ଗରମ ଗରମ ଭାତ। ଦେଖିବା କେମିତି ଟେଷ୍ଟ ଲାଗୁଛି ହେଲା। ବଢିଆ ହେଇଛି ଚିକେନ ଝୋଳ। ବଢିଆ ହେଇଛି। ସମସ୍ତେ ମାନେ ଆସନ୍ତୁ, ଚିକେନ ଝୋଳ ଖାଇବେ। ଗୁଡଲୁ ପୁରା ଭୋକ ହେଲାଣି। ଓକେ।
ଆଜି ଗାଁରେ ଥିଲେ ବିରିୟାନୀ ହେତା, ବିରିୟାନୀ ମିଳିଥାନ୍ତା। ଗୁଡୁ, ମାମା ଆଜି ବିରିୟାନୀ ପଠେଇ ଦେଇଥାନ୍ତେ।
ବହୁତ ବଢିଆ ଟେଷ୍ଟ ହେଇଛି। ସମସ୍ତେ ଆସନ୍ତୁ ଖାଇବେ ପିଲାମାନେ, ସାଙ୍ଗମାନେ। ମାନେ ଆଉ କଣ କହିବ?
ଚାଲନ୍ତୁ ଖାଇବା।
ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆମ ଭିଡ଼ିଓରେ ଏତିକି ଷ୍ଟପ୍ କରୁଛୁ। ଜୟ ଜଗନ୍ନାଥ।